ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଦେଶୀ ବଢ଼ି ପାରିବା ପାଇଁ ହାଣ୍ଡିରେ କିଛି ପାଣି ଦେଇ ଦେଇଛୁ। ତ ଏଠି ଚୁରା ବିରି ଆମେ ନେଇ ଆସିଛୁ। ଆକୁ ଗୋଟେ ରାତି ଭିଜେଇକିନି ରଖିବା। ହଁ ମା। ଆଉ ଗୋଟେ ମୁଢ଼ି ଭଜା ଏମିତି କଲୁନୁ ବୋଉ, ମୁଢ଼ି ଭଜାରେ କଲୁନୁ। ପାଣି କଖାରୁ ପଡ଼ିକିନି ଇଏ ହବ ଆମର ବଢ଼ି ନୁହଁ। ମୋ ବୋଉ ଯେତେବେଳେ ବି ବଢ଼ିପାରେ, ସେ ସବୁବେଳେ ପାଇଁ ଶିଳରେ ବାଟେ। କହିବ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ କ'ଣ ଭଲ ଲାଗିବ? ସେ ଜମା ଭଲ ଲାଗିବନି। ଆମର କାଲି ଯେଉଁ ପାଣି କଖାରୁ ଛଡ଼ା ହେଉଥିଲା, ତାକୁ ମୋ ବୋଉ ଭଲ ଭାବରେ ଗୋଟେ ସଫା ଲୁଗାରେ ପୂରେଇକିନି ତା ଉପରେ ଶିଳ ଲଦିକି ରଖିଥିଲା, ସେମିତି ସବୁ ପାଣି ନିଗିଡ଼ିଯିବ।
ତ ସେଇ ପାଣି କଖାରୁକୁ ଏବେ ମୋ ବୋଉ ତା ଦେହରେ ମିଶେଇକିନି ବଢ଼ି ପାରିବ। 9ଟା ହେଲାଣି, କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ନା ଆମକୁ ଏତେ ଫେଣେଇବାକୁ ପଡ଼ିବନି। ଶିଳରେ ବାଟିଲେ ଯେଉଁ ବିରିକି ମାନେ ଆମେ ଶିଳରେ ବାଟୁଛେ, ତାକୁ ବହୁତ ସମୟ ଫେଣେଇବାକୁ ପଡ଼ିବ। ମୋ ବୋଉ ଏବେ ଭଲ ଭାବରେ ଫେଣେଇ ଦେଇଛି ତାକୁ ଗୋଟେ ସଫା ଧୋତିରେ। ମୋ ବୋଉ ଏଥିରେ ଆଗରୁ ବି ଦୁଇଥର ବଢ଼ି ପାରିଛି, ତ ଏବେ ବି ଏଇ ଧୋତିରେ ହିଁ ବଢ଼ି ପାରୁଛି। ଆଗେ କୁଲାରେ ପାରେ, କିନ୍ତୁ ଏବେ ଆଉ କୁଲାରେ ପାରୁନି, ଏଇ ଧୋତିରେ ହିଁ ପାରିଦେଉଛି। ଏଥିରେ ବୋଉ ଆଉ କ'ଣ ମିଶାଉ ତୁ?
ଜିରା, ତେଜପତ୍ର।
ବୋଉ, ମୁଁ ବଢ଼ି ପାରିବି?
ନା, ଏତିକି ପାରିଦେବି।
ଆପଣମାନେ ବି ଏମିତି ମାନେ ଶିଳରେ ବାଟିକିନି ଏମିତି ବଢ଼ିପାର, ବହୁତ ଭଲ ଲାଗିବ।
ମୋ ବୋଉ ଯେତେବେଳେ ବି ବଢ଼ିପାରେ, ଏମିତି ଶିଳରେ ହିଁ ବାଟିକିନି କରେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।